ବଲାଙ୍ଗୀର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବର୍ଣ୍ଣାଳୀର ସପ୍ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ବାସୁଦେବ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀରର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ ଏବଂ ଉଚ୍ଚକୋଟୀର କଳାକାର ତଥା ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞ ଡାକ୍ତର ରୁଦ୍ରନାରାୟଣ ପଟେଲ ଯୋଗଦାନ କରିଥିଲେ। ସାଧାରଣ ସମ୍ପାଦକ ବ୍ରଜକିଶୋର ପଣ୍ଡା ଏବଂ ମୁଖ୍ୟ ଉପଦେଷ୍ଟା ପ୍ରଭାକର ମିଶ୍ର ମଞ୍ଚାସୀନ ରହିଥିଲେ। ଏହି ଅବସରରେ କୃତିବାସ ମେହେରଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ତାଙ୍କ ସୁପୁତ୍ର ଶିବପ୍ରସାଦ ମେହେର ଏହି ସମ୍ମାନ ଗ୍ରହଣ କରିଥିଲେ। କୃତିବାସ ମେହେର ସମ୍ମାନ ଗ୍ରହଣ କରିଥିଲେ କଳାକାର ତଥା ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞ ଡାକ୍ତର ରୁଦ୍ରନାରାୟଣ ପଟେଲ। ସେହିପରି ଶ୍ରୀମତୀ ଅନିତା ତ୍ରିପାଠୀ, କପିଳେଶ୍ୱର ଖମାରୀ, ବ୍ୟାସଦେବ ପୁରୋହିତଙ୍କୁ ମଧ୍ୟ ଏହି ମଞ୍ଚରେ ସମ୍ମାନିତ କରାଯାଇଥିଲା। ସଭା କାର୍ଯ୍ୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ ଏଥିରେ ଶ୍ରାବଣୀ ମେହେର ଓ ସାଥୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶ୍ରୀମତୀ ନିରୁପମା ଶତପଥୀ।
ଦେଖୁନ୍, ଆଜି ଆମର ବର୍ଣ୍ଣାଳୀର ସପ୍ତମ ଆନୁଆଲ୍ ଡେ ଚାଲୁଛେ। ତ ସେଥିର ଲାଗି ବର୍ଣ୍ଣାଳୀ ପରିବାର ସମସ୍ତଙ୍କୁ ପହିଲା ତ ବହୁତ ବହୁତ ଅଭିନନ୍ଦନ ଜଣାମି। ଆଉ ଯେନ୍ତା କହିଲେ, ବର୍ଣ୍ଣାଳୀ ସାଙ୍ଗେ ସାଙ୍ଗେ ଅନେକ ଆମର କଳା ସଂସ୍କୃତିର ଅନେକ କାର୍ଯ୍ୟକ୍ରମ ଚାଲିছে ବିଭିନ୍ନ ଅନୁଷ୍ଠାନ ତରଫରୁ। ତ ଇତାର ଅର୍ଥ ହେଉଛି ଯେ ଆମର ବଲାଙ୍ଗୀରରେ କଳା, ସାହିତ୍ୟ, ସଂସ୍କୃତିକେ ସବୁବେଳେ ପୂଜା କରାଯାଉଛି, ସବୁବେଳେ ସମ୍ମାନ ଦିଆଯାଉଛି। ଆଉ ଏନେ ଅନେକ କଳାକାର ଅଛନ୍ ଯେନ୍ମାନେ କି ନିଜର କଳାକେ ପ୍ରତିପାଦନ କରୁଛନ୍ ବିଭିନ୍ନ ହିସାବରେ, ବିଭିନ୍ନ ତାମାନେ ବିଭିନ୍ନ ପ୍ରକାରର ସଭା ସମିତି କରିକିରି ସେମାନେ ଲୋକ ଲୋଚନକୁ ଆଣବାର୍ ଲାଗି ଗୋଟେ ଚେଷ୍ଟା ବି ଚଳେଇଛନ୍। ଆଉ ବିଗତ ଦିନରେ ବଲାଙ୍ଗୀର, ଯଦି ବି ବଲାଙ୍ଗୀରର କଳା ସଂସ୍କୃତି ପରମ୍ପରା କହମା, ଏଇଟା ଲୋକଲୋଚନକେ ଆସି ସାରିছে, ବିଶ୍ୱ ଦରବାରରେ ପରିଚିତ ହେଇସାରିছে। ଆଉ ଆମର ଇନ ଢୋଲ, ନିଶାନ, ମୋହରି ଯେକୌଣସି ବି କଳା ଅଛେ, ସେଟା ତାମାନେ ଲୋକଲୋଚନକେ ଅଲରେଡ଼ି ଆସି ସାରିଛେ। ଆଉ ଯଦି ବି ଆମେ ତାର ଇତିହାସକେ ଯିମା ବେଲେ ବି ଆମର ସ୍ୱର୍ଗତ ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେବଙ୍କ ଟାଇମ୍ରେ ବି କଳା ସଂସ୍କୃତିକେ ମାନେ ବହୁତ ସମ୍ମାନ ଦିଆଯାଇଛେ, ଆଉ କେନ୍ତା କରି ଆଗକେ ବଢ଼ବା ସେ ଉପରେ ବି ପ୍ରୟାସ କରାଯାଇଛେ। ଆଉ ଆମର ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ବି ଥିଲେ, ଆମର ମାନ୍ୟବର ନବୀନ ପଟ୍ଟନାୟକ, ସେ ବି କଳା ଆଉ କଳାକାରମାନଙ୍କୁ ଆଗକେ ବଢ଼ାବାର ଲାଗି କିଛିଟା ଆର୍ଥିକ ସହାୟତା ବି ପ୍ରଦାନ କରିଥିଲେ, ଯେନ୍ଟା ଏବେ ବି ସେମାନେ ସେଥିରେ ତାମାନେ ଉପକୃତ ହଉଛନ୍। ଆଉ ଆଗକେ ଯେନ୍ ହିସାବରେ ଆଉ ଟିକେ ଭଲ୍ ହିସାବରେ କଳାକାରମାନଙ୍କୁ ଆଗକେ ନେବାର୍ ଲାଗି ହେଲେ ସମସ୍ତଙ୍କର କୋଅପରେସନ୍ ଦରକାର। ଆଉ ସେଥିର ଲାଗି ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଇକରି କେନ୍ତାକରି ଆମର କଳା ଆଉ କଳା ସଂସ୍କୃତିକେ ଆଗକେ ନେମା, ସେଟା ସମସ୍ତଙ୍କର ଦାୟିତ୍ୱ ରହିଛେ। ତ ଆମର ପ୍ରିୟ ବିଧାୟକ ବି ଏଥିରେ ସହମତ ଅଛନ୍। ଆଉ କଳିକେଶ ଆଜ୍ଞାଙ୍କର ତାଙ୍କ ନେତୃତ୍ୱରେ ଏଇନା ଗୋଟେ ଅଡ଼ିଟୋରିୟମ୍ ହେବାର୍ ଲାଗି ଯାଉଛେ, ଯେନ୍ଥିରେ କି କଳା ସଂସ୍କୃତିକେ, ଆମର ଇନର୍ କଳା ସଂସ୍କୃତିକେ ଲୋକଲୋଚନକେ ଆନବାର୍ ଲାଗି ଗୋଟେ ତାମାନେ ଇନଫ୍ରାଷ୍ଟ୍ରକ୍ଚରର ବହୁତ ଦରକାର ଅଛି। ତ ସେଥିର ଲାଗି ଗୋଟେ ଅଡ଼ିଟୋରିୟମ୍ ର ଚେଷ୍ଟା ଚଲେଇଛନ୍ ଆଜ୍ଞା। ତ ଆଗକେ ନିହାତି ଭାବରେ ଯଦି ବି ସମସ୍ତଙ୍କର କୋଅପରେସନ୍ ରହିବା ହେଲେ ଆମର କଳା ସଂସ୍କୃତି ଆହୁରି ଆଗକେ ବଢ଼ବା।